ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି କୁଲାଡ଼ ଭଞ୍ଜ ମଣ୍ଡପଠାରେ 2 ଦିନ ଧରି ଭଞ୍ଜ ଜୟନ୍ତୀ ସମାରୋହ ଅବସରରେ ପ୍ରଥମ ଦିନରେ ପ୍ରଶାସନିକ ଅଧିକାରୀଗଣ ଉପସ୍ଥିତ ଅଛନ୍ତି। ଆଲୋଚନାର ବିଷୟ ଭଞ୍ଜ କାବ୍ୟ କବିତାରେ ନାରୀ, ଭ୍ରାନ୍ତ ଧାରଣାରୁ ଆମେ ଦୂରେଇ ରହିବା। ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ 36ତମ ଭଞ୍ଜ ଜୟନ୍ତୀ ଉତ୍ସବ ଗଞ୍ଜାମ ଜିଲ୍ଲାର ଐତିହାସିକ ଗ୍ରାମ କୁଲାଡ଼ରେ ଶ୍ରୀ ଜଗନ୍ନାଥ ମନ୍ଦିର ପାର୍ଶ୍ୱରେ ଥିବା ଭଞ୍ଜ ମଣ୍ଡପଠାରେ 2 ଦିନ ଧରି ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ପରି 2 ଦିନ ଅନୁଷ୍ଠିତ ହେଉଛି। ସଂସ୍କୃତି ବିଭାଗର ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ସଂସ୍କାର ଭାରତୀ, ଓଡ଼ିଶା ପୂର୍ବ ପ୍ରାନ୍ତ ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର, ଭାରତ ସରକାର ଓ ବାର୍ଡ ଅନୁଷ୍ଠାନର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ କୁଲାଡ଼ ଭଞ୍ଜମଣ୍ଡପଠାରେ ଅନୁଷ୍ଠିତ ହେଉଛି। ଆପଣ ଦେଖୁଥିବା ଆଜିର ଏହି ଆୟୋଜିତ ପ୍ରାଥମିକ କାର୍ଯ୍ୟକ୍ରମରେ ସଭାପତି ଶ୍ରୀମତୀ ଉଷା ପାଢ଼ୀ, ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଉମାଶଙ୍କର ବେହେରା, ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ନାୟକ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମାଝୀ, ସମ୍ପାଦକ ତଥା ଆଜିର କାର୍ଯ୍ୟକ୍ରମର ସ୍ଥାନୀୟ ଆୟୋଜକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାହୁଙ୍କ ସହିତ ଅନ୍ୟ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ସାହିତ୍ୟପ୍ରେମୀ ଓ ବରିଷ୍ଠ ନାଗରିକମାନେ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବରେ ପ୍ରଥମେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବେହେରାଙ୍କ ଉପେନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ ଏବଂ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ କରାଯିବା ସହିତ ମଞ୍ଚରେ ବରିଷ୍ଠ ଭଞ୍ଜ ସଙ୍ଗୀତଜ୍ଞମାନଙ୍କ ଦ୍ୱାରା ଭଞ୍ଜ ସଙ୍ଗୀତ ପରିବେଷଣ ସହିତ କବିତା ପାଠ ମଧ୍ୟ ହୋଇଥିଲା। ଆଜିର ପ୍ରଥମ ଦିନ ଭଞ୍ଜ ଜୟନ୍ତୀ କାର୍ଯ୍ୟକ୍ରମରେ, ଅର୍ଥାତ୍ 1/3/2026 ତାରିଖ ରବିବାର କାର୍ଯ୍ୟକ୍ରମର ମଞ୍ଚରେ ଶ୍ରୀ ଶ୍ୟାମାପ୍ରସାଦ ମିଶ୍ର ଅତିଥି ପରିଚୟ ପ୍ରଦାନ ଆହ୍ୱାନ କରିଥିଲେ। ଘୁମୁସର ଲେଖିକା ସଂସଦ ସଭ୍ୟଗଣ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିବା ସହିତ ଭଞ୍ଜ ସଙ୍ଗୀତ ପରିବେଷଣ କରିଥିଲେ ଏବଂ ଡକ୍ଟର ନଳିନୀ ପ୍ରଭା ଦାସ, ସମ୍ପାଦିକା, ଘୁମୁସର ଲେଖିକା ସଂସଦ, ଭଞ୍ଜନଗର ସ୍ୱାଗତ ଭାଷଣ ପ୍ରଦାନ କରିଥିବାର ଦେଖାଦେଇଛି। ଆଜିର ଏହି 36ତମ ଭଞ୍ଜ ଜୟନ୍ତୀ ସମାରୋହର ପ୍ରଥମ ଦିବସରେ ଯୋଗଦାନ କରିଥିବା ଓ ମଞ୍ଚସ୍ଥ ଥିବା ସମସ୍ତ ମାନ୍ୟଗଣ୍ୟ ବରେଣ୍ୟ ଅତିଥିଗଣ ଭଞ୍ଜ, ଭଞ୍ଜ ସାହିତ୍ୟ, ଭଞ୍ଜ ଶାସ୍ତ୍ରୀୟ ସଙ୍ଗୀତ, ଭଞ୍ଜ ଇତିହାସ ଓ ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ଭାବରେ ଭଞ୍ଜ ସାହିତ୍ୟ ଓ ନାରୀ ବିଷୟରେ ଅନେକ ଅତିଥି ସୁନ୍ଦର ଭାବରେ ମତବ୍ୟକ୍ତ କରିଥିଲେ। କାରଣ ନାରୀ ହିଁ ସଂସାରର ଉତ୍ପତ୍ତିର କାରଣ। ନାରୀ ବିନା ସଙ୍ଗୀତ, କାବ୍ୟ, କବିତା, କଳା, ନୃତ୍ୟ ସବୁକିଛି ଅଧୁରା। ତେଣୁ ଆଜିର ଯୋଗ ଦେଇଥିବା ବକ୍ତା ଅତିଥିମାନେ ଅତି ସୁନ୍ଦର ଓ ପ୍ରାଞ୍ଜଳ ଭାବରେ ନିଜ ନିଜର ବକ୍ତବ୍ୟ ମତ ପ୍ରକାଶ କରିଥିଲେ ଏବଂ ଯେଉଁମାନେ ଭଞ୍ଜଙ୍କୁ ଓ ଭଞ୍ଜ ସଙ୍ଗୀତକୁ କେବଳ ଯେ ନାରୀ ସୌନ୍ଦର୍ଯ୍ୟର ରୂପଲାବଣ୍ୟ ପାଇଁ ଉଦ୍ଦିଷ୍ଟ ବୋଲି ଭ୍ରାନ୍ତ ଧାରଣା ରହିଛି, ତାହାକୁ ସେମାନେ ନିଜ ବକ୍ତବ୍ୟରେ ଉଦାହରଣ ମାଧ୍ୟମରେ ଦୂରୀଭୂତ କରାଇଥିଲେ। ଏସବୁ ସହିତ ଆଜିର ଏହି ଭଞ୍ଜ ଜୟନ୍ତୀ କାର୍ଯ୍ୟକ୍ରମରେ ଆମ ଅଞ୍ଚଳର ଘୁମୁସରୀ ଦେଶୀ ଗାଈକୁ ଲାଳନ ପାଳନ କରୁଥିବା 5 ଜଣ ମହିଳା, ସମସ୍ତଙ୍କ ଜୀବନର ଅନ୍ତିମ ଯାତ୍ରା ଶ୍ମଶାନ ଯାତ୍ରାକୁ ଯାଉଥିବା ନଦିଆ କୀର୍ତ୍ତନର 5 ଜଣ ଗୋଷ୍ଠୀ ସଦସ୍ୟଙ୍କୁ ଓ ସ୍ଥାନୀୟ ଅଞ୍ଚଳରେ ଲୁଗାକଳ ସ୍ଥାପନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଥିବା ଓ ନିଜେ ସ୍ୱାବଲମ୍ବୀ ହୋଇପାରିଥିବା ଜଣେ ବ୍ୟକ୍ତିଙ୍କୁ ଆଜି ଏହି ମଞ୍ଚରେ ସମ୍ମାନିତ କରାଯାଇଥିବାର ଦେଖାଦେଇଛି। ଶେଷରେ ବାର୍ଡ ଅନୁଷ୍ଠାନର ସମ୍ପାଦକ ପ୍ରକାଶ ଚନ୍ଦ୍ର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବର୍ତ୍ତମାନ 3 ତାରିଖ ଦିନ କାର୍ଯ୍ୟକ୍ରମରେ ସମସ୍ତ ରାଜନୈତିକ ଅଧିକାରୀଗଣ ଆଉ ସ୍ଥାନୀୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ ସହିତ ଅନ୍ୟାନ୍ୟ ବରେଣ୍ୟ ବ୍ୟକ୍ତିବିଶେଷମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଅଛି। ତେଣୁ ଦର୍ଶକ ବନ୍ଧୁ, ଆପଣ ଏହି କାର୍ଯ୍ୟକ୍ରମକୁ ମଧ୍ୟ ଦେଖନ୍ତୁ ଆଉ ବିଭିନ୍ନ ଆଡ଼ୁ ଆମର ସଙ୍ଗୀତ ଏକାଡେମୀ, ନାଟ୍ୟ ଏକାଡେମୀରୁ ଆସିଥିବା ଭୁବନେଶ୍ୱରରୁ ପରିବେଷଣ କରିବେ ନିଜ ନାଟ୍ୟ ସଙ୍ଗୀତ। ଦର୍ଶକ ବନ୍ଧୁ, ଆପଣ ସମ୍ମାନୀୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛୁ ଏବଂ ଜଣାଇ ଦେଉଛୁ, ବିଶେଷ ଆପଣଙ୍କ ବିନମ୍ର ନିବେଦନ, ଆପଣ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ନିରବଚ୍ଛିନ୍ନ ଭାବରେ ଦେଖନ୍ତୁ। ବିଭିନ୍ନ ବିଷୟବସ୍ତୁ, ବିଭିନ୍ନ ଭିଡ଼ିଓ, ବିଭିନ୍ନ ଆଧାରିତ କାର୍ଯ୍ୟକ୍ରମ ଏଥିରେ ଉପସ୍ଥାପନ କରାଯାଇଛି। ତେଣୁ ଏହାକୁ ସ୍କିପ୍ କରନ୍ତୁ ନାହିଁ, ଆଗକୁ ଆଗକୁ ନିଅନ୍ତୁ ନାହିଁ। ସମ୍ପୂର୍ଣ୍ଣ ଭାବରେ ଧାରାବାହିକ ଭାବରେ, ବିଚ୍ଛିନ୍ନ ଭାବରେ, ନିରବଚ୍ଛିନ୍ନ ଭାବରେ ଦେଖନ୍ତୁ, ଦେଖି ଚାଲନ୍ତୁ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି କୁଲାଡ଼ ଭଞ୍ଜ ମଣ୍ଡପଠାରେ 2 ଦିନ ଧରି ଭଞ୍ଜ ଜୟନ୍ତୀ ସମାରୋହ ଅବସରରେ ପ୍ରଥମ ଦିନରେ ପ୍ରଶାସନିକ ଅଧିକାରୀଗଣ ଉପସ୍ଥିତ ଅଛନ୍ତି। ଆଲୋଚନାର ବିଷୟ ଭଞ୍ଜ କାବ୍ୟ କବିତାରେ ନାରୀ, ଭ୍ରାନ୍ତ ଧାରଣାରୁ ଆମେ ଦୂରେଇ ରହିବା। ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ 36ତମ ଭଞ୍ଜ ଜୟନ୍ତୀ ଉତ୍ସବ ଗଞ୍ଜାମ ଜିଲ୍ଲାର ଐତିହାସିକ ଗ୍ରାମ କୁଲାଡ଼ରେ ଶ୍ରୀ ଜଗନ୍ନାଥ ମନ୍ଦିର ପାର୍ଶ୍ୱରେ ଥିବା ଭଞ୍ଜ ମଣ୍ଡପଠାରେ 2 ଦିନ ଧରି ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ପରି 2 ଦିନ ଅନୁଷ୍ଠିତ ହେଉଛି। ସଂସ୍କୃତି ବିଭାଗର ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ସଂସ୍କାର ଭାରତୀ, ଓଡ଼ିଶା ପୂର୍ବ ପ୍ରାନ୍ତ ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର, ଭାରତ ସରକାର ଓ ବାର୍ଡ ଅନୁଷ୍ଠାନର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ କୁଲାଡ଼ ଭଞ୍ଜ ମଣ୍ଡପଠାରେ ଅନୁଷ୍ଠିତ ହେଉଛି। ଆପଣ ଦେଖୁଥିବା ଆଜିର ଏହି ଆୟୋଜିତ ପ୍ରାଥମିକ କାର୍ଯ୍ୟକ୍ରମରେ ସଭାପତି ଶ୍ରୀମତୀ ଉଷା ପାଢ଼ୀ, ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଉମାଶଙ୍କର ବେହେରା, ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ନାୟକ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମାଝୀ, ସମ୍ପାଦକ ତଥା ଆଜିର କାର୍ଯ୍ୟକ୍ରମର ସ୍ଥାନୀୟ ଆୟୋଜକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାହୁଙ୍କ ସହିତ ଅନ୍ୟ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ସାହିତ୍ୟପ୍ରେମୀ ଓ ବରିଷ୍ଠ ନାଗରିକମାନେ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବରେ ପ୍ରଥମେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବେହେରାଙ୍କ ଉପେନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ ଏବଂ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ କରାଯିବା ସହିତ ମଞ୍ଚରେ ବରିଷ୍ଠ ଭଞ୍ଜ ସଙ୍ଗୀତଜ୍ଞମାନଙ୍କ ଦ୍ୱାରା ଭଞ୍ଜ ସଙ୍ଗୀତ ପରିବେଷଣ ସହିତ କବିତା ପାଠ ମଧ୍ୟ ହୋଇଥିଲା। ଆଜିର ପ୍ରଥମ ଦିନ ଭଞ୍ଜ ଜୟନ୍ତୀ କାର୍ଯ୍ୟକ୍ରମରେ, ଅର୍ଥାତ୍ 1/3/2026 ତାରିଖ ରବିବାର କାର୍ଯ୍ୟକ୍ରମର ମଞ୍ଚରେ ଶ୍ରୀ ଶ୍ୟାମାପ୍ରସାଦ ମିଶ୍ର ଅତିଥି ପରିଚୟ ପ୍ରଦାନ ଆହ୍ୱାନ କରିଥିଲେ। ଘୁମୁସର ଲେଖିକା ସଂସଦ ସଭ୍ୟଗଣ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିବା ସହିତ ଭଞ୍ଜ ସଙ୍ଗୀତ ପରିବେଷଣ କରିଥିଲେ ଏବଂ ଡକ୍ଟର ନଳିନୀ ପ୍ରଭା ଦାସ, ସମ୍ପାଦିକା, ଘୁମୁସର ଲେଖିକା ସଂସଦ, ଭଞ୍ଜନଗର ସ୍ୱାଗତ ଭାଷଣ ପ୍ରଦାନ କରିଥିବାର ଦେଖାଦେଇଛି। ଆଜିର ଏହି 36ତମ ଭଞ୍ଜ ଜୟନ୍ତୀ ସମାରୋହର ପ୍ରଥମ ଦିବସରେ ଯୋଗଦାନ କରିଥିବା ଓ ମଞ୍ଚସ୍ଥ ଥିବା ସମସ୍ତ ମାନ୍ୟଗଣ୍ୟ ବରେଣ୍ୟ ଅତିଥିଗଣ ଭଞ୍ଜ, ଭଞ୍ଜ ସାହିତ୍ୟ, ଭଞ୍ଜ ଶାସ୍ତ୍ରୀୟ ସଙ୍ଗୀତ, ଭଞ୍ଜ ଇତିହାସ ଓ ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ଭାବରେ ଭଞ୍ଜ ସାହିତ୍ୟ ଓ ନାରୀ ବିଷୟରେ ଅନେକ ଅତିଥି ସୁନ୍ଦର ଭାବରେ ମତବ୍ୟକ୍ତ କରିଥିଲେ। କାରଣ ନାରୀ ହିଁ ସଂସାରର ଉତ୍ପତ୍ତିର କାରଣ। ନାରୀ ବିନା ସଙ୍ଗୀତ, କାବ୍ୟ, କବିତା, କଳା, ନୃତ୍ୟ ସବୁକିଛି ଅଧୁରା। ତେଣୁ ଆଜିର ଯୋଗ ଦେଇଥିବା ବକ୍ତା ଅତିଥିମାନେ ଅତି ସୁନ୍ଦର ଓ ପ୍ରାଞ୍ଜଳ ଭାବରେ ନିଜ ନିଜର ବକ୍ତବ୍ୟ ମତ ପ୍ରକାଶ କରିଥିଲେ ଏବଂ ଯେଉଁମାନେ ଭଞ୍ଜଙ୍କୁ ଓ ଭଞ୍ଜ ସଙ୍ଗୀତକୁ କେବଳ ଯେ ନାରୀ ସୌନ୍ଦର୍ଯ୍ୟର ରୂପଲାବଣ୍ୟ ପାଇଁ ଉଦ୍ଦିଷ୍ଟ ବୋଲି ଭ୍ରାନ୍ତ ଧାରଣା ରହିଛି, ତାହାକୁ ସେମାନେ ନିଜ ବକ୍ତବ୍ୟରେ ଉଦାହରଣ ମାଧ୍ୟମରେ ଦୂରୀଭୂତ କରାଇଥିଲେ। ଏସବୁ ସହିତ ଆଜିର ଏହି ଭଞ୍ଜ ଜୟନ୍ତୀ କାର୍ଯ୍ୟକ୍ରମରେ ଆମ ଅଞ୍ଚଳର ଘୁମୁସରୀ ଦେଶୀ ଗାଈକୁ ଲାଳନ ପାଳନ କରୁଥିବା 5 ଜଣ ମହିଳା, ସମସ୍ତଙ୍କ ଜୀବନର ଅନ୍ତିମ ଯାତ୍ରା ଶ୍ମଶାନ ଯାତ୍ରାକୁ ଯାଉଥିବା ନଦିଆ କୀର୍ତ୍ତନର 5 ଜଣ ଗୋଷ୍ଠୀ ସଦସ୍ୟଙ୍କୁ ଓ ସ୍ଥାନୀୟ ଅଞ୍ଚଳରେ ଲୁଗାକଳ ସ୍ଥାପନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଥିବା ଓ ନିଜେ ସ୍ୱାବଲମ୍ବୀ ହୋଇପାରିଥିବା ଜଣେ ବ୍ୟକ୍ତିଙ୍କୁ ଆଜି ଏହି ମଞ୍ଚରେ ସମ୍ମାନିତ କରାଯାଇଥିବାର ଦେଖାଦେଇଛି। ଶେଷରେ ବାର୍ଡ ଅନୁଷ୍ଠାନର ସମ୍ପାଦକ ପ୍ରକାଶ ଚନ୍ଦ୍ର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବର୍ତ୍ତମାନ 3 ତାରିଖ ଦିନ କାର୍ଯ୍ୟକ୍ରମରେ ସମସ୍ତ ରାଜନୈତିକ ଅଧିକାରୀଗଣ ଆଉ ସ୍ଥାନୀୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ ସହିତ ଅନ୍ୟାନ୍ୟ ବରେଣ୍ୟ ବ୍ୟକ୍ତିବିଶେଷମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଅଛି। ତେଣୁ ଦର୍ଶକ ବନ୍ଧୁ, ଆପଣ ଏହି କାର୍ଯ୍ୟକ୍ରମକୁ ମଧ୍ୟ ଦେଖନ୍ତୁ ଆଉ ବିଭିନ୍ନ ଆଡ଼ୁ ଆମର ସଙ୍ଗୀତ ଏକାଡେମୀ, ନାଟ୍ୟ ଏକାଡେମୀରୁ ଆସିଥିବା ଭୁବନେଶ୍ୱରରୁ ପରିବେଷଣ କରିବେ ନିଜ ନାଟ୍ୟ ସଙ୍ଗୀତ।
ବ୍ୟତିକ୍ରମ ହେଇଛି। ତଥାପି ଆମେ ଆସନ୍ତାକାଲି ରାତ୍ରରେ ଏ ଦୋଳ ପୂର୍ଣ୍ଣିମାର ଭେଟ ହେଇଯିବ। ସେଥିପାଇଁ କାଲି ବି ଆମର କାର୍ଯ୍ୟକ୍ରମ ଦ୍ୱିତୀୟ ଦିବସ ବା ଅନ୍ତିମ ଦିବସ ଅଛି। ମୁଁ ସର୍ବପ୍ରଥମେ ଆଜିକାର ପ୍ରଶାସନିକ ଅଧିକାରୀ, ମୁଖ୍ୟ ଅତିଥି ଆମ ଗହଣରେ ଆସି ଆମକୁ ସହଯୋଗ କରୁଛନ୍ତି ମାନ୍ୟବର ଉପଜିଲ୍ଲାପାଳ ମହୋଦୟ ଡକ୍ଟର ବେହେରା ସାର୍, ଆମର ଉଷା ମ୍ୟାଡ଼ାମ ସଭାପତିତ୍ୱ କରୁଛନ୍ତି, ଆଉ ଆମର SDPR ମହୋଦୟ ସମ୍ମାନ ଅତିଥି ଆଉ ମୁଖ୍ୟ ବକ୍ତା। ଯେହେତୁ ଆପଣ ଜାଣିଥାନ୍ତୁ, ଭଞ୍ଜଙ୍କର ଦୁଇଟି ଜାଗା ବହୁତ ପ୍ରିୟ ଥିଲା, ଗୋଟେ ହେଲା ବୁଗୁଡ଼ା ଆଉ ଗୋଟେ ହେଲା ଓଡ଼ଗାଁ, ତାପରେ ନୟାଗଡ଼, ତାପରେ ଆଠଗଡ଼, ସବୁ ଏମିତି ବହୁତ ପରିକ୍ରମା ଅଛି। ମୁଁ ଆଉ ବେଶୀ କିଛି କହୁନି, ମାତ୍ର ଏଇଟା କିଛି ମୁଁ ଆପଣଙ୍କୁ ସଂକ୍ଷେପ କହିବି, କାରଣ ଏଜେଣ୍ଡାରେ ଲେଖା ହେଇନି। ଆମେ ମାନ୍ୟବର ଉପଜିଲ୍ଲାପାଳଙ୍କର ହାତରେ ଗୋଟେ ପ୍ରୟାସ ଆଜି କରୁଛୁ। ଆପଣ ଜାଣିଥିବେ, ଏଠି ଗୋଟେ ଏମିତି ବ୍ୟକ୍ତିତ୍ୱ, ଯୁବ ପ୍ରତିଭା ଅଛି, ସେ ସାହିତ୍ୟ ଅଛି ଭଞ୍ଜ ସାହୁ। ସେ ବର୍ତ୍ତମାନ ଯୋଉ ପ୍ରକାର ମାନେ ପାଟଠୁ ଆରମ୍ଭ କରି ହସ୍ତତନ୍ତ୍ର ଯୋଉ କରିକିରି ସେ ଗୋଟେ ଚାହୁଁଛନ୍ତି, ମୁଁ ଦ୍ୱିତୀୟ ସୁରତ ମୋ ଅଞ୍ଚଳରେ କରିବି। ଆଉ ସେ ବର୍ତ୍ତମାନ ଯୋଉ ପାଟ ଆଉ ସମ୍ବଲପୁରୀ, ମାନେ ସେ ନିଜେ ମେସିନ୍ ବସେଇକିରି ଅଲରେଡି ପ୍ରଡକ୍ଟ କରୁଛନ୍ତି। ସେଇଟା ପାଇଁ ଆମେ ତାଙ୍କୁ ବି ସମ୍ମାନିତ କରିବା। ଆଉ ତା ସାଥିରେ ଆମେ ପଣ୍ଡିତ ସାର୍ ଆଉ କିଛି ବୁଦ୍ଧିଜୀବୀଙ୍କର ସଲାହରେ ଆମେ ଆଜିକାର ଗୋଟେ ନିଆରା ରଖିଛୁ, ମାନେ ଅନ୍ତିମ ଯାତ୍ରାର ସଂକୀର୍ତ୍ତନ। ଆପଣ ଦେଖନ୍ତୁ, ଯେତେବେଳେ କି ଆମେ ଶେଷ ଅବସ୍ଥାରେ ଆମର ମର ଶରୀରକୁ ଆମେ ଶ୍ମଶାନକୁ ନେଉଛୁ, ସେଇଟା ରାମ ନାମ ସତ୍ୟ ହରି ନାମ ସତ୍ୟ, ଏଇଟା ଗୋଟେ କହୁଛନ୍ତି। ସେ ଆମେ ଆମ ଅଞ୍ଚଳର ପାଞ୍ଚଟି ସଂକୀର୍ତ୍ତନ ମଣ୍ଡଳୀ ଡାକିଛୁ, ତାଙ୍କ ନେତୃବୃନ୍ଦକୁ, ତାକୁ ଆମେ ମାନ୍ୟବର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ସମ୍ମାନିତ କରିବା। ଆଉ ଦ୍ୱିତୀୟ ହେଲା, ଆପଣ ଜାଣିଥିବେ ଭାରତ ସରକାରଙ୍କର ଗୋଟେ ଏ ଅଞ୍ଚଳର ବିରଳ, ଏ ଘୁମୁସର ଅଞ୍ଚଳର ବିରଳ ଗୋଟେ ଗୋ ପ୍ରଜାତି, ମାନେ ଗୋପାଳିକା, ସେମାନେ ଘୁମୁସର ଗୋପାଳିକା। ଆପଣ ସେ ଜାଣିଥିବେ, ସେ ଗାଈର କ୍ଷୀର ବେଶୀ କମ, ସବୁ ପଞ୍ଚଗବ୍ୟ। ତାର ପାଇଁ ଭାରତ ସରକାରଙ୍କର ରାଷ୍ଟ୍ରୀୟ ଗୋକୁଳ ମିଶନ ମାଧ୍ୟମରେ ବହୁତ ତାର ଯୋଜନା ଚାଲିଛି। ସେ 5-7 ଜଣଙ୍କୁ ବି ଆମେ ଗୋପାଳିକାକୁ ଆମେ ଏଠି ସମ୍ମାନିତ କରିବା। ମୁଁ ଆଉ କିଛି ସମୟ ବ୍ୟତିକ୍ରମ, ମାନେ କିଛି ସମୟ ନେଉନି, ମୁଁ ଅନୁରୋଧ କରିବି।
ଗଦାଧର ସିଂହଙ୍କ ନାଁରେ ଭଣତି କରିବା ଉପେନ୍ଦ୍ରଙ୍କର ସ୍ୱାଧୀନ ଚେତା।
ସମ୍ମାନୀୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛୁ ଏବଂ ଜଣାଇ ଦେଉଛୁ, ବିଶେଷ ଆପଣଙ୍କ ବିନମ୍ର ନିବେଦନ, ଆପଣ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ନିରବଚ୍ଛିନ୍ନ ଭାବରେ ଦେଖନ୍ତୁ। ବିଭିନ୍ନ ବିଷୟବସ୍ତୁ, ବିଭିନ୍ନ ଭିଡ଼ିଓ, ବିଭିନ୍ନ ଆଧାରିତ କାର୍ଯ୍ୟକ୍ରମ ଏଥିରେ ଉପସ୍ଥାପନ କରାଯାଇଛି। ତେଣୁ ଏହାକୁ ସ୍କିପ୍ କରନ୍ତୁ ନାହିଁ, ଆଗକୁ ଆଗକୁ ନିଅନ୍ତୁ ନାହିଁ। ସମ୍ପୂର୍ଣ୍ଣ ଭାବରେ, ଧାରାବାହିକ ଭାବରେ, ବିଚ୍ଛିନ୍ନ ଭାବରେ, ନିରବଚ୍ଛିନ୍ନ ଭାବରେ ଦେଖନ୍ତୁ, ଦେଖି ଚାଲନ୍ତୁ।
ତାଙ୍କ ଉପରେ ପଡ଼ିଛି, ସିଏ ବି ସେଇ ଫଲୋ କରିଛନ୍ତି ବୈଦେଶିକ।
ଭଞ୍ଜଶ୍ରୀ ସମ୍ମାନ ଶ୍ରୀ ରଞ୍ଜିତ ନାୟକ, କୃଷ୍ଣପଲ୍ଲୀ କୁଲାଡ଼। ଶ୍ରୀ ଗିରିଧାରୀ।
ସେପଟେ ସମସ୍ତେ କରତାଳି ଆଉ ମା ମାନେ ହୁଳୁହୁଳି ଦେବା।
ଶ୍ରୀ ଶ୍ରୀ ସୁଦର୍ଶନ ଡାକୁଆ, କୁଲାଡ଼।
ଧରି ଆସନ୍ତୁ ଜଣେ। ତାଙ୍କ ଦୃଷ୍ଟିହୀନ ଆଉ ଆମ ଅଞ୍ଚଳର ମାନେ ଯେକୌଣସି କାର୍ଯ୍ୟରେ ତାଙ୍କର ତ ସହଯୋଗ ଚମତ୍କାର। ସେଥିପାଇଁ ଆମେ ତାଙ୍କୁ କରତାଳ ମାଧ୍ୟମରେ ଆଉ ହୁଳହୁଳି ମାଧ୍ୟମରେ ସ୍ୱାଗତ ବର୍ଷ, ସେଥିପାଇଁ ଧୀରେ ଧୀରେ ଆସ।
ଶ୍ରୀ ଭୀମସେନ ସାହୁ, କୁଲାଡ଼।
ଭୀମସେନ ସାହୁ, ହଁ।
ଶ୍ରୀମତୀ ଝୁନା ଡାକୁଆ, କୁଲାଡ଼।
ଜୁନା ଡାକା ଭୀମା ଅନ୍ତିମ ଯାତ୍ରାର ସଂକୀର୍ତ୍ତନ ହିସାବରେ ସମର୍ପିତ ହେଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ସାର୍ଙ୍କ ସହିତ ଗୋଟେ ଗୋଟେ ଗ୍ରୁପ ଫଟୋ ଉଠା। ବରିଷ୍ଠ ସାମ୍ବାଦିକ ବଦଲେ। ଧନ୍ୟବାଦ। ସମସ୍ତେ ମଞ୍ଚ ହେବା। ତାପରେ ଆମେ ଏଇ ବିରଳ ଏ ଜଣେ ଘୁମୁସରୀ ଗୋପାଳିକା।
ଶ୍ରୀମତୀ ସୁନୀତା ନାୟକ, ପଟ୍ଟିବିରାଣୀ।
ନୀର ନାୟକ, ତାଙ୍କର ଶ୍ୱଶୁର ଆସିଛନ୍ତି, ସେ ନେବେ ରଖିଛନ୍ତି ଆଉ ତାଙ୍କୁ ବି ଆମେ ଅଞ୍ଚଳର ସମର୍ଥନ କରାଉଛୁ। ହଁ, ତାଙ୍କର ଆମର ଲେଖକ କବି ଅନୁରୋଧ କରୁଛୁ। ସେ ଶିଶୁ ଲେଖକ, ଏକାଧାରରେ ଶିଶୁ ଲେଖକ, ଶିକ୍ଷକ ଆଉ ବିଭିନ୍ନ ବ୍ୟକ୍ତି।
82 ବର୍ଷ ଆରମ୍ଭ ହେଲା ବାର୍ଡ ତରଫରୁ। କାଲି ମତେ କହିଲେ ଯେ ସାର୍ ଆପଣ, ମୁଁ କହିଲି ତମର 2 ଦିନ ପ୍ରୋଗ୍ରାମ ହଉଛି।
କବି ସମ୍ରାଟ କହିବାଟା ନୀଳକଣ୍ଠ ଦାସ।
ଅଭିନୟ। ସେ ଥିଲା କବିତାର ନାୟିକା, କଳ୍ପନା ହୃଦୟର ବିରହୀ।
ସାର୍, ଟିକେ ପାଖକୁ ଆସ। ହଁ, ଠିଆ ହେବେ ନା। ଯାହା ହଉ, ବହୁତ ଭଲ ଲାଗିଲା ଯେ ଆମ ଅଞ୍ଚଳରେ ବୁଣାଯାଉଥିବା ଏଇ ଯୋଉ ହସ୍ତତନ୍ତରୁ
କରିଛନ୍ତି। ତାଙ୍କ ଘରରେ ନାରୀମାନେ କେବଳ ସୌନ୍ଦର୍ଯ୍ୟ ପ୍ରତୀକ ନୁହନ୍ତି, ନାରୀମାନେ ହେଉଛନ୍ତି ଶକ୍ତି, ଭକ୍ତି ଏବଂ ଜ୍ଞାନର ପ୍ରତୀକ।
ନାରୀର ଭୂମିକା ପ୍ରାସଙ୍ଗିକତା ଆଜିର।
ଦେବେନ୍ଦ୍ର ସିଂ ହୁଅନ୍ତୁ, ଏମିତି ଅନେକ ଅନେକ ଗବେଷକ ତାଙ୍କ ତଥ୍ୟାବଳୀରୁ ଯାହା ଆମେ ନିର୍ଯାସ ପାଇଛୁ, ଏକଥା ସତ ଯେ ତାରକ ମନ୍ତ୍ର ପରସାଦେ ମୋହର କବିପଣ ଉଦେ। ବଳାଇ ଚିତ୍ତ ଅନବରତ ଭାଗ୍ୟେ ଗ୍ରହଣ ତାରକ ମନ୍ତ୍ର, ସୀତା ଶ୍ରୀରାମ ଚରିତ ଗୀତ କୃତେ ଲାଳସ ଯେ ବୈଦେହୀଶ ବିଳାସ। ଏଟା ସତ୍ୟ। ରଘୁବର ଦାସ, ବଡ଼ଛାଉଣି ମଠର ରଘୁବର ଦାସ, ତାଙ୍କୁ ରାମତାରକ ମନ୍ତ୍ର ଦେବାଟା ସତ୍ୟ। କିନ୍ତୁ ଥିଲେ ବନ୍ଧୁ କହୁଥିଲେ, ମୋତେ ବି ଜଣେ ଯୁକ୍ତି କରିଥିଲେ ନାଟେଙ୍ଗା ରଘୁନାଥ, ମୁଁ ହଁ କରିଥିଲି, ହେଇଥିବ। କିଏ କିଏ କହିଲେ ଆପଣଙ୍କର ଯୋଉ ପାହାଡ଼ ଅଛି, ପାହାଡ଼ ଭିତରେ ଗୁମ୍ଫା ଅଛି, ତାକୁ ବାଘଦଲି କିଏ ଢାମଣା ଝଲି ବୋଲି କହନ୍ତି, ମୁଁ ଜାଣିନି, ମୁଁ ଯେତିକି ପଢିଛି। ଆପଣଙ୍କର ପାହାଡ଼ ଭିତରେ ଗୁମ୍ଫା ଥିଲା, ସେଇଠି କୁଆଡ଼େ ଉପେନ୍ଦ୍ର ଭଞ୍ଜ ସିଦ୍ଧି ପ୍ରାପ୍ତ ହୋଇଥିଲେ ରାମତାରକ ମନ୍ତ୍ର। ଆଉ କିଏ ଗବେଷକ କହିଛନ୍ତି ଦୁର୍ଗା ପ୍ରସାଦ ପାଖରେ ଅନ୍ଧାରଗଡ଼ ବା ଅନ୍ଧାରକୋଟ, ସେଇଠି ନିବିଡ଼ ଘଞ୍ଚ ଜଙ୍ଗଲ ଭିତରେ ଉପେନ୍ଦ୍ର ଭଞ୍ଜ ରାମତାରକ ମନ୍ତ୍ର ଜପି ପ୍ରଭୁଙ୍କର ସାନ୍ନିଧ୍ୟ ପାଇଥିଲେ, ହେଇଥିବ। ଦେବେନ୍ଦ୍ର ସିଂ ତାଙ୍କର ଉପେନ୍ଦ୍ର ଭଞ୍ଜ ନାଟକରେ କହିଲେ ବୁଗୁଡ଼ା ପାଖ ସିଦ୍ଧ ପର୍ବତ ଉପରେ ଗୋଟେ ଗୁମ୍ଫା ଅଛି, ସେ ଗୁମ୍ଫାରେ ଭଞ୍ଜ ରହୁଥିଲେ, ଗୋଟେ ଚାଞ୍ଚଡ଼ା ପଥର ଅଛି, ସେଇଠି ସେ ତପସ୍ୟା କରୁଥିଲେ, ହେଇଥିବ। ଧୂମକେତୁ ବିଶ୍ୱ ଦୁଆରେ ଖୋଲି ଦିଅ ଆଗେ ଆପଣା ପ୍ରଳୟ ସେତୁ। ଆଗୋ ଜନନୀର ଜାତି, ଆଗୋ ଜନନୀର ଜାତି, ଦୁଷ୍ଟ ଦାନବ ସଂହାରରେ ଧର ଖଣ୍ଡା ଖରଫର କାତି, ନୀରବି ଯାଅନା, ଆଗକୁ ବଢ ଖଣ୍ଡା ଖରଫର କାତି। ଆଉ ସମୟ ନାହିଁ ମେହର କଥା କହିବା।
ଆରତ ଭଞ୍ଜନ ଏବଂ ଦୀନବନ୍ଧୁ ନାମରେ ପୁଣି ସେ ସମ୍ବୋଧନ କରିଛନ୍ତି। ଆମେ ସମସ୍ତେ ଜାଣୁ ଯେ ଆର୍ତ୍ତତ୍ରାଣ ପରାୟଣସ୍ତୁ ଭଗବାନ ନାରାୟଣ ମେ ଗତି। ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ତଥା ବାର୍ଡର ପ୍ରକାଶ ବାବୁଙ୍କୁ ବହୁତ ଧନ୍ୟବାଦ ଦେବି, ସେ ମୋତେ ଇନଭାଇଟ୍ କରିଛନ୍ତି ଏଠି। ତା ସହିତ ମୋ ସମ୍ମୁଖରେ ବସିଥିବା ସମସ୍ତ ଗୁରୁଜନମାନେ, ସୁଧୀବୃନ୍ଦ, ଏ କୁଲାଡ଼ ଅଞ୍ଚଳର ସମସ୍ତ ମା ମାଉସୀମାନେ, ଛୋଟ ପିଲାମାନେ, ମୋ ସମସ୍ତଙ୍କୁ ସ୍ନେହ ଏବଂ ଗୁରୁଜନମାନଙ୍କୁ ମୋର ଆଉଥରେ ନମସ୍କାର। ଏଇ ଯୋଉ ଭଞ୍ଜ ଜୟନ୍ତୀ ଆମର ଆଜି, ମୁଁ ଆର ବର୍ଷ ଏଇଠି ବି ଆସିଥିଲି, ଠିକ୍ ଏଇ ସମୟରେ ଫେବୃଆରୀ ମାସରେ ହେଇଥିଲା। ଏଇ ବର୍ଷ ଏଇ ସେକେଣ୍ଡ ଇୟରରେ ମଧ୍ୟ ମୁଁ ଆଜି ଜଏନ୍ କରିଛି ଏଇ ପ୍ରୋଗ୍ରାମରେ, ବହୁତ ଖୁସି ଲାଗୁଛି। ଆଉ ଏଇ ପ୍ରୋଗ୍ରାମ ବିଷୟରେ ଯୋଉ ଆଜିର ଟପିକ୍ ଅଛି, ଭଞ୍ଜ ସାହିତ୍ୟରେ ଆମର ନାରୀମାନଙ୍କର ଭୂମିକା, ଏଇଟା ଗୋଟେ ବହୁତ ବ୍ରଡ ଟପିକ୍। ମାନେ ଆକୁ ଯଦି ଆକ୍ଚୁଆଲି ଯୋଉମାନେ ରିସର୍ଚ୍ଚ କରୁଛନ୍ତି ଭଞ୍ଜ ସାହିତ୍ୟରେ, ତାକୁ ଯଦି ବ୍ୟାଖ୍ୟା କରିବେ ବହୁତ ସମୟ ଲାଗିବ। ତେଣୁ ଆମର ମୁଖ୍ୟ ବକ୍ତା ଯିଏ ବହୁତ ସୁନ୍ଦର ଭାବରେ ଭଞ୍ଜ ସାହିତ୍ୟ କେମିତି କାବ୍ୟ, କେମିତି କାବ୍ୟ କବିତା ରଚନା କରାଯାଇଛି, ଏଟା ପୁରା ବହୁତ ସୁନ୍ଦର ଭାବରେ ସେ ଉପସ୍ଥାପନ କରିଥିଲେ। ତାଙ୍କୁ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା। ମୁଁ ଏତିକି ଖାଲି କହିବି, ଆମର ଭଞ୍ଜ ଜୟନ୍ତୀ ଯୋଉଟା କିଛି ସମୟ ପୂର୍ବରୁ ପ୍ରକାଶ ବାବୁ କହୁଥିଲେ, ଯୋଉଟା ଆର ବର୍ଷ ମେମୋରାଣ୍ଡମ ଦିଆହେଇଥିଲା, ଆମର ଉପଖଣ୍ଡର ସମସ୍ତ କଲେଜରେ ସେଲିବ୍ରେସନ କରିବା ପାଇଁ ଯୋଉ ଚିଠି ଆସିଛି, ମୋର ଏତିକି ଇଚ୍ଛା ରହିବ, ମେ ବି ସରକାରଙ୍କ ତରଫରୁ ଆମେ ଚେଷ୍ଟା କରିବା ଯେ ଆମର ଉପଖଣ୍ଡ କାହିଁକି, ସାରା ଓଡ଼ିଶାରେ ସବୁ କଲେଜରେ, ସବୁ ଶିକ୍ଷାନୁଷ୍ଠାନରେ ଏଇ ଜୟନ୍ତୀ ଆର ଉପରେ ପିଲାମାନେ ପଢିବେ, ପାଳନ କରିପାରିବେ, ତାହେଲେ ଆମେ ଜାଣିକି ପ୍ରକୃତରେ ଆର ପ୍ରଚାର ପ୍ରସାର କରିବା। କାରଣ ଭଞ୍ଜନଗର ଉପଖଣ୍ଡ ତ ଏମିତି ବି ଫେମସ ଭଞ୍ଜଙ୍କ ପାଇଁ, ଏଇଟା ତ ସମସ୍ତେ ଜାଣିଛନ୍ତି। କିନ୍ତୁ ଭଞ୍ଜନଗର ଉପଖଣ୍ଡ ବାହାରେ ଆମର ଜିଲ୍ଲାରେ ଏବଂ ଆମର ରାଜ୍ୟ ସାରା ଆମେ ଏହାକୁ କେମିତି ପ୍ରଚାର ପ୍ରସାର କରିବା। ଭଞ୍ଜଙ୍କର ଯୋଉ ମାନେ କଣ କବି ସମ୍ରାଟଙ୍କର ଯୋଉ ସେ ବାଦଶାହ ଥିଲେ, ଆକ୍ଚୁଆଲି ଯଦି ଆମେ ରୀତି ଯୁଗ ଦେଖିବା, ସେ ରୀତି ଯୁଗରେ ତାଙ୍କର ଯୋଉ ଇନଫ୍ଲୁଏନ୍ସ ଥିଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର, ତାଙ୍କର କାବ୍ୟ କବି ଟିକେ ଟିକେ ଆଗକୁ ଯୋଉମାନେ ପଢିଥିବେ, ମୁଁ ଟିକେ ଟିକେ ପଢିଛି, ମାନେ ଏତେ ସୁନ୍ଦର। ଯଦି ଆମେ ଆଜିର ଟପିକକୁ ତାକୁ ରିଲେଟ କରିବା, ତାହେଲେ ଓମେନ୍ ମାନେ ଯେହେତୁ ସେଇ ମଧ୍ୟଯୁଗୀୟ ସମୟରେ ଯୋଉଟା ତାଙ୍କର ଏତେ ଇନଫ୍ଲୁଏନ୍ସ ଥିଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଏଇ କାବ୍ୟ କବିତା ଉପରେ, ସେଥିପାଇଁ ସେଇ ସମୟକୁ ମଧ୍ୟ ଭଞ୍ଜ ଯୁଗ ବି କୁହାହଉଛି, ତ ରୀତି ଯୁଗକୁ ମଧ୍ୟ ଭଞ୍ଜ ଯୁଗ କୁହାହଉଛି। ଆଉ ଓମେନ୍ ମାନଙ୍କର ସ୍ପେସିଆଲି ଯୋଉ ରଚନା ଆପଣ ଯଦି ଦେଖିବେ, ସବୁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ହେଲା, ତ ଓମେନ୍ ମାନଙ୍କୁ ସେଇ ସମୟରେ ଯୋଉ ପ୍ୟାଟ୍ରିଆର୍କାଲ ସୋସାଇଟି ଥିଲା, ଓମେନ୍ ମାନଙ୍କୁ ଗୋଟେ ଡେପିକ୍ଟ କରାଯାଇଛି ଯେ କି ମୁଁ କହିବି ଯେମିତି ତାଙ୍କର ସେକେଣ୍ଡ ପତ୍ନୀ ଯୋଉ ଥିଲେ ଆମର, ଆଗାମୀ ଦିନରେ ଆପଣମାନେ ଦେଖିବେ। ତା ସହିତ ଆମେ ଗୋଟେ ଲାଇବ୍ରେରୀର ପରିକଳ୍ପନା କରୁଛୁ ଭଞ୍ଜନଗରରେ, ଯୋଉଟା ଆମର ସ୍ପେଶାଲି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଯାହା କାବ୍ୟ କବିତାର ପରିକଳ୍ପନା କରାଯାଉଛି। କିଛି ଦିନ ପୂର୍ବରୁ ଆମେ ଏଇଠି ଆମର କୁଲାଡ ପଞ୍ଚାୟତ ଲାଇବ୍ରେରୀ ଅଛି, ମୁଁ ସରପଞ୍ଚ ମହୋଦୟକୁ ବହୁତ ଧନ୍ୟବାଦ ଦେବି। କିନ୍ତୁ କିଛି ଦିନ ପରେ ଆମେ ଆସିଥିଲୁ, କଲେକ୍ଟର ସାର୍ କହିଲା ପରେ ଏଟା ତାଙ୍କ ଲାଇବ୍ରେରୀ ଆମେ ଯେତେବେଳେ ଆସିଥିଲୁ ଭିଜିଟ୍ କରିବାକୁ, ତାଙ୍କର ରଚନା ଅଛି। ସେ ଲାଇବ୍ରେରୀ ଯୋଉ କରାହେଇଛି, ସେ ଲାଇବ୍ରେରୀ କିଛି ବହି ରଖିବା ଏବଂ ପିଲାମାନେ ଆମର ଯୋଉମାନେ ଉତ୍ତର ପିଢ଼ି ଅଛନ୍ତି ସମସ୍ତେ ତାଙ୍କ ବିଷୟରେ ଆଟଲିଷ୍ଟ ସେ ଲାଇବ୍ରେରୀ ଟିକେ ପଢାପଢି କରିବେ। ତାପରେ ସରପଞ୍ଚ ମହୋଦୟଙ୍କୁ ଧନ୍ୟବାଦ ଦେବି। ସେ ବହି ଯେତିକି ଆମର ମୁଖ୍ୟ ରଚନା ଅଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ, ତାଙ୍କର ବହି ଗୁଡ଼ା ଆସିକି ଲାଇବ୍ରେରୀରେ ଅଛି ଏବଂ ସମସ୍ତେ ଆର ମଧ୍ୟ ପଢିବେ ଏବଂ ଉପେନ୍ଦ୍ର ଭଞ୍ଜଙ୍କ ଜୀବନୀ ବିଷୟରେ ଆହୁରି ଅଧିକ ଜାଣିପାରିବେ।
ଶୁଭେଚ୍ଛା ଏବଂ ସାଧୁବାଦ ଜଣାଉଛି। ଆଜି ଭଞ୍ଜଙ୍କ ବିଷୟରେ ତ ଆମର ଅଛନ୍ତି ମଞ୍ଚାସୀନ ଆଲୋଚନା କରିବା ପାଇଁ ଯିଏ ମୁଖ୍ୟ ବକ୍ତା, ସୁନ୍ଦର ଭାବରେ ଆପଣ ଶୁଣିଲେ, ସେ କିଭଳି ସୁନ୍ଦର କହିଲେ। ଆମର ମୁଖ୍ୟ ଯିଏ ଅଛନ୍ତି ଆଜି ମୁଖ୍ୟ ଅତିଥି ବା ଉଦ୍ଘାଟକ ଶ୍ରୀଯୁକ୍ତ ଉପଜିଲ୍ଲାପାଳ ମହୋଦୟ, ଆମର ଲୋକ ସମ୍ପର୍କ ଅଧିକାରୀ, ଆମର ଭୂମି ସୁରକ୍ଷା ସଂସଦର ସମ୍ପାଦିକା ନଳିନୀ ଏବଂ ସମସ୍ତଙ୍କୁ, ଆଉ ଆମର ଶିବରାମ ପଣ୍ଡା ସାର୍, ଯାହାକୁ ମୁଁ ବହୁତ ସମ୍ମାନ କରେ, ଆମର ବାର୍ଡର ପ୍ରକାଶକ ଅଛନ୍ତି, ସମସ୍ତଙ୍କୁ ମୁଁ ମୋର ନମସ୍ତେ। ଏବଂ ଆଗରେ ବସିଥିବା ଅଧିକାଂଶ ମୋର ଛାତ୍ରୀ ଅଛନ୍ତି।
ସୁଚରିତା ଇତିହାସ ସମୟ ସ୍ୱପ୍ନରେ ଗଢୁଛି ନିଜ ଭବିଷ୍ୟତ। କଳ୍ପନାର ସୁନ୍ଦର ଚିତ୍ରରେ ନୁହେଁ ଆବଦ୍ଧ, ବରଂ ସେ ଚିନ୍ତା, ସେ ସୃଷ୍ଟି, ସେ ସମତାର ଶୀତଳ ସ୍ନିଗ୍ଧ ଜ୍ଞାନାଲୋକେ ଜିଣିଛି ଜୀବନର।
କୁଲାଡ଼ ଗଡ଼ରେ ଜନମ ଲଭିଲ ଶ୍ରୀରାମ ତାରକ ମନ୍ତ୍ରର ପ୍ରସାଦେ, ବିଚିତ୍ର କବିତ୍ୱ ଉଦେ ହେଲା ହୃଦେ, ଘୁମୁସର ସରେ ହେଲ ପ୍ରସ୍ଫୁଟି।
ନୁହେଁ ସମତୁଲ କିଏ ତୁମ କବି ପ୍ରତିଭାର, ନୁହେଁ ସମତୁଲ କିଏ ତୁମ କବି ପ୍ରତିଭାର। କବି ସମ୍ରାଟ ଉପେନ୍ଦ୍ର ତୁମେ ବିଦିତ ସାରା ଜଗତର, ବିଦିତ ସାରା ଜଗତର।